ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ପୁଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ। ଅନୁଗୁଳ ଥାନା ତୁରୁଙ୍ଗ ମିନି ଷ୍ଟାଡିୟମରେ କିଛି ଡକାୟତ ଡକାୟତି ଯୋଜନା କରୁଥିବା ବେଳେ ପୁଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ପୁଲିସକୁ ଦେଖି ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ତିନି ଜଣଙ୍କୁ କାବୁ କରିଛି ପୁଲିସ। ପୁଲିସ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନ୍ ସୁଗର, ଏକ କାର୍, ଦୁଇଟି ବାଇକ୍, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖଣ୍ଡା ସମେତ ମୋବାଇଲ ଫୋନ୍ ଓ ମଦ ବୋତଲ ଜବତ କରିଛି।
ଏବଂ SDPO ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡ଼ିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ ତିନି ଜଣକୁ କାବୁ କରିପାରିଥିଲା। ସେଇ ତିନି ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ ତିନି ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର UPDରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି।
ପାରିବାରିକ କଳହ କାରଣରୁ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ, ବୋହୂ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଶ୍ୱଶୁର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁରେ। ମୃତ ଯୁବକ ଜଣକ ହେଉଛନ୍ତି ଋଷି ଦାସ। ଋଷି ମଦ ପିଇ ଘରେ ପହଞ୍ଚି ଉର୍ମିଳାଙ୍କୁ ମାଡ଼ ମାରିବା ସମୟରେ ଉତ୍କ୍ଷିପ୍ତ ହୋଇ ଉର୍ମିଳା କୌଣସି ଏକ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, କିନ୍ତୁ ପରିବାର ଲୋକ ତାଙ୍କୁ ମେଡିକାଲ ନେବା ବଦଳରେ ଘରେ ପକାଇ ରଖିଥିଲେ। ତେଣୁ ଘଟଣାସ୍ଥଳରେ ଋଷିର ମୃତ୍ୟୁ ହୋଇଯାଇଥିଲା। ଗତକାଲି ସକାଳେ ପରିବାର ଲୋକ ଏବଂ ଗ୍ରାମବାସୀମାନେ ତାଙ୍କ ଶବକୁ ସତ୍କାର କରିବା ପାଇଁ ଯୋଜନା କରୁଥିବା ବେଳେ ସୋର ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ନେଇଥିଲେ। ଏହି ଘଟଣାରେ ମୃତକଙ୍କ ବାପାଙ୍କ ଅଭିଯୋଗ ପରେ ପୋଲିସ ସ୍ତ୍ରୀ ଉର୍ମିଳାକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଇ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର। ସୂଚନା ଅନୁସାରେ ବସୁଲେଇ ଗାଁର ଅଶାନ୍ତି ନାୟକ ଘରେ ସନ୍ଧ୍ୟାରେ ଅଗ୍ନିକାଣ୍ଡ ହୋଇଥିଲା। ସମ୍ପୂର୍ଣ୍ଣ ଦୁଇ ବଖରା ଘର ଜଳିଯିବା ସହ ଘରେ ଥିବା ଧାନ, ଚାଉଳ, ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଖବର ପାଇ ପରଜଙ୍ଗ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ କିଛି ବର୍ଷ ହେବ ଅଶାନ୍ତିଙ୍କ ସ୍ୱାମୀଙ୍କ ବିୟୋଗ ପରେ ଦୁଃଖ କଷ୍ଟରେ ଏହି ଘରେ ଜୀବନ ଅତିବାହିତ କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବାଂଲାଦେଶକୁ 11ଟି ମୟୂର ଚୋରାଚାଲାଣ ବେଳେ ଉଦ୍ଧାର କଲେ ବିଏସ୍ଏଫ୍ର 32ତମ ବାଟାଲିୟନର ଯବାନ। ନଦିଆର କୃଷ୍ଣଗଞ୍ଜର ଫୁଲବାରୀ ସୀମା ଦେଇ ମୟୂର ଚୋରାଚାଲାଣ କରିବାକୁ ଚେଷ୍ଟା କରାଯାଉଥିଲା। ଏହି ସମୟରେ ଡ୍ୟୁଟିରେ ଥିବା ଜଣେ ବିଏସ୍ଏଫ୍ ଯବାନ କିଛି ଲୋକଙ୍କୁ କଣ୍ଟା ତାର ପାର କରି ଅର୍ଥାତ୍ ବାଂଲାଦେଶ ଆଡ଼କୁ ତିନୋଟି ପ୍ୟାକେଟ୍ ଫିଙ୍ଗୁଥିବାର ଦେଖିବାକୁ ପାଇଥିଲେ। ପରେ ବିଏସ୍ଏଫ୍ ଯବାନ ସେମାନଙ୍କୁ ଧରିବାକୁ ଉଦ୍ୟମ ପରେ ଗୁଳି ବିନିମୟ ହୋଇଥିଲା। ପରେ ଚୋରା ଚାଲାଣକାରୀମାନେ ସେ ପ୍ୟାକେଟ୍ ଛାଡ଼ି ଖସି ପଳାଇଯାଇଥିଲେ। ସେ ପ୍ୟାକେଟ୍ ଭିତରୁ 11ଟି ମୟୂର ଉଦ୍ଧାର କରାଯାଇଛି। ଥମୁନି ଦାଦନ ଯନ୍ତ୍ରଣା, ପୁଣି ଥରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ପଞ୍ଚାୟତ କରାଖଣ୍ଡି ଗାଁର 33 ବର୍ଷୀୟ ସନ୍ନ୍ୟାସୀ ନାୟକ ଚେନ୍ନାଇ ଯାଇ କାମ କରୁଥିଲେ। ସେ ଚେନ୍ନାଇରେ ବାସ କରୁଥିବା ଭଡ଼ା ଘରେ ଶୋଇଥିବା ବେଳେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ମୃତ ସନ୍ନ୍ୟାସୀଙ୍କ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜୟଲୁକାସ ଜୁଏଲାରୀର 21 ନଭେମ୍ବରରୁ ଆରମ୍ଭ ହୋଇଯାଇଛି ବ୍ରିଲିଆନ୍ସ ଡାଇମଣ୍ଡ ଜୁଏଲାରୀ ଶୋ। ଏହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁନ୍ଦର ଅଫର ସହ ଭୁବନେଶ୍ୱର ରୂପାଲିରେ ଥିବା ଜୟଲୁକାସ ଜୁଏଲାରୀ ବ୍ରାଇଡାଲ କଲେକ୍ସନ ସହ ଲାଇଟ୍ ୱେଟ୍ ଡାଇମଣ୍ଡ ଅଳଙ୍କାର କିଣିପାରିବେ ଗ୍ରାହକ। ପ୍ରତି 1 ଲକ୍ଷ ଟଙ୍କାର ଡାଇମଣ୍ଡ କିଣିଲେ ଗୋଲ୍ଡ କଏନ୍ ମାଗଣା ସହ ଗଢ଼ା ମଜୁରୀ ଉପରେ 15% ପର୍ଯ୍ୟନ୍ତ ରିହାତି ଦେଉଛି ଜୟଲୁକାସ ଜୁଏଲାରୀ।
ଲାଇଟ୍ ୱେଟ୍ରେ ମାନେ 1 ଲାଖ୍ରୁ ଷ୍ଟାର୍ଟ ହେଉଛି ଆମର ନେକଲେସ୍ ଗୁଡ଼ା, ଡାଇମଣ୍ଡ ନେକଲେସ୍ ଗୁଡ଼ା। 10,000, 20,000ରୁ ଆମର ଫିଙ୍ଗରିଂ ଷ୍ଟାର୍ଟ ହେଉଛି, ଯେଉଁଟାକି ନର୍ମାଲ୍ ଟାଇମ୍ରେ ଆଭେଲେବଲ୍ ହୁଏନି। ଆମେ ଚାହୁଁଛୁ ମ୍ୟାରେଜ୍ ସିଜନ୍ ଯେହେତୁ ଚାଲିଛି ଏବେ, ତ କଷ୍ଟମର ଆସନ୍ତୁ, ଏକ୍ଜିବିସନ୍ର ଲାଭ ଉଠାନ୍ତୁ। ବହୁତ ସାରା ହ୍ୟୁଜ୍ କଲେକ୍ସନ୍ସ ଅଛି, ତାର ଲାଭ ପାଇବେ। ଆଉ ତା ସହିତ ଆମର ଗୋଟେ ବଢ଼ିଆ ଅଫର୍ ଅଛି କି ଏଭ୍ରି 1 ଲାଖ୍ ଉପରେ ଗୋଟେ ଗୋଲ୍ଡ କଏନ୍ ତାଙ୍କୁ ଫ୍ରି ମିଳୁଛି ଏବେ, ଯେଉଁଟାକି ଆମର 21 ତାରିଖଠୁ ଆରମ୍ଭ ହେଇକି 21 ନଭେମ୍ବର ନେଇକି 7 ଡିସେମ୍ବର ପର୍ଯ୍ୟନ୍ତ ଅଫର୍ଟା ଚାଲି ରହିବ।
ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ। ରୁଚିକା ସମାଜ ମଙ୍ଗଳ ସଂଗଠନ, ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଶାଖା ଓ ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଶାଖାର ମିଳିତ ଆନୁକୂଲ୍ୟରେ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଗତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ ଭାରତରେ 23 ଭାଗ ଶିଶୁ ବିବାହ ବୟସ ପୂର୍ବରୁ ବିବାହ କରୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଶତକଡ଼ା 20 ଭାଗରୁ ଅଧିକ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଏହି ସଂଖ୍ୟା 39 ଭାଗ ଥିବାବେଳେ ନୟାଗଡ଼ ଜିଲ୍ଲାରେ 36 ଭାଗ। ତେଣୁ ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଗତ 2019-20ରେ ଯେଉଁ ଆମର ସର୍ଭେ କରାଯାଇଥିଲା, NFS, National Family Health Survey, ସେଥିରୁ ଜଣାପଡ଼ିଲା କି ଭାରତବର୍ଷରେ 23 ଭାଗ ଛୁଆ ବାହା ହେଉଛନ୍ତି ବିବାହ ବୟସ ପୂର୍ବରୁ ଏବଂ ଓଡ଼ିଶାରେ ସେ ସଂଖ୍ୟା ମଧ୍ୟ କମ୍ ନାହିଁ। ଓଡ଼ିଶାରେ ସେ ସଂଖ୍ୟା ହେଉଛି 20.8 ଏବଂ ଏମିତି ଜିଲ୍ଲା ଅଛନ୍ତି ଯେମିତିକି ନବରଙ୍ଗପୁରରେ 39%, ନୟାଗଡ଼ରେ 36% ଅଛନ୍ତି।
36% ଅଛନ୍ତି ବାଲ୍ୟ ବିବାହ କରୁଛନ୍ତି। ସୋ ଏ ଜିନିଷକୁ ଆମେ ଯଦି ଦେଖିବା, ଭାରତକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶପଥ ନେଇଛନ୍ତି, 2030 ଭିତରେ ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ କରାଯିବ।
ଆସନ୍ତା ଡିସେମ୍ବର 3 ତାରିଖରୁ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେବ ଚଳିତ ବର୍ଷର ଧାନ କିଣା। ନୂଆପଡ଼ା ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 78 ଗୋଟି ଧାନ ବିକ୍ରୟ କେନ୍ଦ୍ରରେ 51,341 ଜଣ ଚାଷୀ ଧାନ ବିକ୍ରି କରିବେ।
ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ ସରିଛି। ଭଲ ଭାବରେ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର, ମିଲର୍ସ ଆସୋସିଏସନ୍ ଏବଂ କିଷାନର ଆସୋସିଏସନ୍ ମଧ୍ୟ ସମସ୍ତେ ମିଶିକରି ଆଜି ମିଟିଂ ସରେଇଛୁ। 3 ତାରିଖ ଦିନେ ଭଲ ଭାବରେ କିଛି ବି ଅସୁବିଧା ହେବନି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ଆଜି ନିଷ୍ପତ୍ତି ହେଇଛି। ଏବଂ ମୁଁ ସମସ୍ତ ମିଲର୍ସ କିଷାନମାନଙ୍କୁ ନିବେଦନ କରିବି ଯେ ସେ ଶାନ୍ତି ଶୃଙ୍ଖଳାରୁ ମଣ୍ଡିରେ ସମସ୍ତ କିଷାନମାନଙ୍କର ଧାନ ଉଠୁ, ସେ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନର ଦିନକ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବା ସହ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଶୀତ ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଚଳିତ ଥର ମୋଟ 29ଟି କାର୍ଯ୍ୟଦିବସ ରହିଛି। ଏଥର ଶୀତ ଅଧିବେଶନ ଐତିହାସିକ ହେବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଯିବେ ଗଭର୍ଣ୍ଣର ହାଉସ୍। ସେଠାରେ କିଛି ସମୟ ବିଶ୍ରାମ ପରେ 4:20ରେ ବିଧାନସଭାକୁ ଆସିବେ। ଠିକ୍ 4:30ରେ ଗୃହରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ନେଇ 27 ଓ 28 ତାରିଖ 2 ଦିନ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। କାଲି ଅପରାହ୍ନ 1:30ରୁ ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ, ଏଜି ରାଜଭବନ ଛକ ଦେଇ 3ଟା ଯାଏଁ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିବ। ସେହିପରି ଅପରାହ୍ନ 4ଟାରୁ ରାଜଭବନରୁ ଏଜି ପିଏମ୍ଜି ଦେଇ 4:25 ଯାଏଁ ଯାନବାହନ ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ 5:15ରୁ ସନ୍ଧ୍ୟା 6ଟା ଯାଏଁ ପିଏମ୍ଜି ଛକରୁ ରାଜଭବନ ଯାଏଁ ରହିବ ଟ୍ରାଫିକ୍ କଟକଣା। 28 ତାରିଖ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଏଥିପାଇଁ 28 ତାରିଖ ସକାଳ 9ଟାରୁ 9:30 ଯାଏଁ ରାଜଭବନରୁ ଏଜି ଛକ, କ୍ୟାପିଟାଲ ଛକ ଦେଇ ଏୟାରପୋର୍ଟ ଯାଏଁ ଟ୍ରାଫିକ୍ କଟକଣା ରହିବ। ରାଜ୍ୟରେ 11 ଜିଲ୍ଲାରେ ହେବ 20 ଶିଳ୍ପ। ଏଥିରେ 4353 କୋଟି ଟଙ୍କାର ପୁଞ୍ଜିନିବେଶ ହେବ, ଯାହାଫଳରେ 11 ଜିଲ୍ଲାରେ 7815 ଜଣଙ୍କୁ ନିଯୁକ୍ତି ମିଳିପାରିବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କର 142ତମ ବୈଠକରେ 4353 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବାକୁ ଥିବା 20ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରେ ଏନ୍ଟିପିସି ସେଲ୍ ପାୱାର କମ୍ପାନୀ ପକ୍ଷରୁ 710.27 କୋଟି ଟଙ୍କା ନିବେଶରେ ଏକ ଭାସମାନ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ସେଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 7815 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଲିସ ନିକଟରେ ପୁଣି 28 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ସମ୍ମୁଖରେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 19 ଜଣ ମହିଳା ମାଓବାଦୀ ଅଛନ୍ତି। ସମସ୍ତଙ୍କ ନାଁରେ 89 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 3 ଜଣ ମାଓବାଦୀ ଏସ୍ଏଲ୍ଆର୍, ଇନସାସ୍ ଏବଂ ବନ୍ଧୁକ ସହ ଆତ୍ମସମର୍ପଣ କରିଥିଲେ। ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ମାଓବାଦୀ ଲଗାତାର ଆତ୍ମସମର୍ପଣ କରୁଛନ୍ତି। ଗତ 50 ଦିନରେ ନାରାୟଣପୁର ଜିଲ୍ଲାରେ 512 ଜଣ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଛେଳି ଚରାଉଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ମୃତକ ଜଣକ ହେଲେ ତାଳଚେର ବନାଞ୍ଚଳ କଟନାଳି ଗାଁର ବାସନ୍ତୀ ଖଟୁଆ। ବାସନ୍ତୀ ଛେଳି ଚରାଇବାକୁ କଙ୍କିଳି ଗାଁ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ହାତୀଟି ତାଙ୍କୁ ଟେକି କଚାଡ଼ି ଦେଇଥିଲା, ଗୋଡ଼ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଘଟଣାସ୍ଥଳରେ ତାଳଚେର ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ମାଲକାନଗିରି କାଲିମେଳାରେ ଲଜ୍ଜା, 3 ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ କଲେ ପରିବାର ଲୋକେ। ବାଳିକାଙ୍କ ବୟସ 5ରୁ 7 ବର୍ଷ ବୋଲି କୁହାଯାଉଛି। ଏନେଇ ମାଲକାନଗିରି ଜିଲ୍ଲା MV 72 ଥାନାରେ ଏତଲା ଦିଆଯାଇଛି। ଗାଁର ଜଣେ ବ୍ୟକ୍ତି ଆଇସ୍କ୍ରିମ୍ କିଣିଦେବା ପ୍ରଲୋଭନ ଦେଖାଇ 3 ନାବାଳିକାଙ୍କୁ ଘରେ ଡାକି ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ MV 79 ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଫେରାର ଅଛି। ବେଆଇନ ବାଲିଘାଟ ଉପରେ ବିଳମ୍ବିତ ରାତିରେ ଚଢ଼ାଉ। ଜଗତସିଂହପୁର କିଲିପାଳ ଘାଟରୁ ବେଆଇନ ବାଲି ଚୋରାଚାଲାଣ ନେଇ ଖବର ମିଳିଥିଲା। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରାଯାଇଥିଲା। 40ରୁ ଅଧିକ ହାଇୱା ଏବଂ ଟ୍ରକ୍ ଟ୍ରାକ୍ଟର ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅନ୍ତର୍ଗତ ଏକ ନିଶା ନିବାରଣ କେନ୍ଦ୍ର ଯୁବକଙ୍କ ମୃତ୍ୟୁ ମାମଲାରେ ଦୁଇ ଗିରଫ। ନିଶା ନିବାରଣ କେନ୍ଦ୍ର ମାଲିକ ଅଶ୍ୱିନୀ ପାତ୍ର ଓ ଆୟୁଷ୍ମାନ ଚୌଧୁରୀଙ୍କୁ ଗିରଫ କଲା ପୋଲିସ। ନିଶା ନିବାରଣ କେନ୍ଦ୍ର ଧାନମେରା ସାହିର ମିଲନ ନାୟକଙ୍କୁ ଠେଙ୍ଗାରେ ପିଟି ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଗତ 16 ତାରିଖରେ ମିଲନକୁ ନିଶା ଛଡ଼ାଇବାକୁ ପୋଲିସ ପରିବାର ପକ୍ଷରୁ ଲୋକ ନିଶାନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗତ 22 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମିଲନଙ୍କ ଶରୀରରେ ଆଘାତ ଲାଗିଥିବା ଦେଖିବା ପାଇଁ ପରିବାର ଲୋକ ପାଇଥିଲେ ଏବଂ ହତ୍ୟା ଅଭିଯୋଗ କରିଥିଲେ। ସୃଷ୍ଟି ହେଲା ବାତ୍ୟା ସେନିଆର। ମାଲାକ୍କା ପ୍ରଣାଳୀ ଓ ତତ୍ ସଂଲଗ୍ନ ଉତ୍ତର ପୂର୍ବ ଇଣ୍ଡୋନେସିଆ ମଧ୍ୟରେ ଏହି ବାତ୍ୟା ସେନିଆର ସୃଷ୍ଟି ହୋଇଛି। ମାଲାକ୍କା ପ୍ରଣାଳୀ ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହୋଇଛି। ଏହି ବାତ୍ୟା ଇଣ୍ଡୋନେସିଆର କୁତ ମକୁମୁର ଠାରୁ ପୂର୍ବରେ 100 କିଲୋମିଟର ଦୂରରେ ରହିଥିବା ବେଳେ ମାଲେସିଆ ଠାରୁ 600 କିଲୋମିଟର ଦୂରରେ ରହିଛି। ଏହା କ୍ରମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ପୂର୍ବ ଦିଗରେ ଗତି କରିବ। ସେହିପରି ଅନ୍ୟ ଏକ ସିଷ୍ଟମ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଓ ଭାରତ ମହାସାଗର ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ୱେଲ୍ ମାର୍କ ଲୋ ପ୍ରେସର ଓ ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେବ। ତେବେ ଏହି ଦୁଇଟି ସିଷ୍ଟମ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିନପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସ୍ଆର୍ ଅଣ୍ଡର 19କୁ ହରାଇ ଏୟାର ଇଣ୍ଡିଆ ଚାମ୍ପିୟନ। ସୁନ୍ଦରଗଡ଼ ହକି ଗଡ଼ରେ ହକିର ମହାକୁମ୍ଭ କୋଇଡ଼ା କ୍ଲବର ବ୍ଲକର ରକ୍ସି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଶହୀଦ ଅମିୟ ଦାସ ମେମୋରିଆଲ 29ତମ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ 64 ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଏୟାର ଇଣ୍ଡିଆ ଆଉ ଏସ୍ଆର୍ ଅଣ୍ଡର 19 ମଧ୍ୟରେ ହୋଇଥିଲା। ଏୟାର ଇଣ୍ଡିଆ 2-0 ଗୋଲରେ ଏସ୍ଆର୍ ଅଣ୍ଡର 19କୁ ହରାଇ ଚାମ୍ପିୟନ ହୋଇଥିଲା।
आज फाइनल मैच खेले और वो मेरा डिफेंडर भी बहुत टफ मैच था, इसलिए बहुत अच्छा लगा। तो भाई आज कॉम्बिनेशन में थोड़ा सा कमी रह गई हम लोग का, इसलिए पहले 6 गोल मारे, आज फाइनल में 3 गोल मारे, क्योंकि हम अपने टीम भी बहुत अच्छा था ना।
ଚାମ୍ପିୟନ ଦଳକୁ 1,20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ବିଶେଷ ଆକର୍ଷଣ ଥିଲା ଆଦିବାସୀ ନୃତ୍ୟ। ଆଦିବାସୀ ମହିଳାମାନେ ପଡ଼ିଆରେ ଆଦିବାସୀ ନୃତ୍ୟ ଦର୍ଶକମାନଙ୍କର ହୃଦୟ ଜିତିଥିଲା। ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଉରକେଲା ଅତିରିକ୍ତ ଏସ୍ପି ଯୋଗଦାନ କରିଥିଲେ।
ଆଦିବାସୀମାନଙ୍କର ନେତୃତ୍ୱ ନେଉଥିଲେ, ଆଦିବାସୀମାନଙ୍କୁ ସଚେତନ କରୁଥିଲେ ଏବଂ ଯେପରି ମଜୁରୀ ପାଇବେ, କାମ ପାଇବେ, ତା ପାଇଁ ସେ କାମ କରୁଥିଲେ, ସଂଗଠନ କରୁଥିଲେ। ତାଙ୍କରି ନାଁରେ ଆଦିବାସୀମାନଙ୍କର କେମିତି ଉନ୍ନତି ହେବ। ଆଉ ବହୁତ ଆପଣ ଦେଖିପାରୁଥିବେ, ପଡ଼ିଆର ଚାରିପାଖରେ ଆମର ଦର୍ଶକ ପୁରା ଭର୍ତ୍ତିକି ଅଛନ୍ତି ଆଉ ଖେଳର ଭରପୁର ମଜା ଆନନ୍ଦ ନେଉଛନ୍ତି। ଏଣୁ ଧନ୍ୟବାଦ ଦେବି, ଆମର ପ୍ରତ୍ୟେକ ବର୍ଷ ଏଇଟା କରାହେଉଛି ଆଉ ଆଦର ସହିତ ଗ୍ରହଣ କରୁଛନ୍ତି।
ସମସ୍ତେ ଦେଖିବା ପାଇଁ ଆସିଛୁ ବେଳେ ଆମକୁ ବି ବହୁତ ଖୁସି ଲାଗୁଛି। ମୁଁ ତ କେବେ ଆସିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ବହୁତ ଖୁସି ଲାଗୁଛି। ମୁଁ ମିଶିକି ବସୁଛି, ତାଙ୍କ ସହିତ ଦେଖୁଛି, ବହୁତ ଖୁସି ଲାଗୁଛି।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।